ଚାଲିଛି। ନମସ୍କାର, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲିଲୁ ଗୋଟେ ବାହାଘର ଭୋଜି ପାଇଁ ହାଇଦ୍ରାବାଦକୁ, ଆଉଟ୍ ଅଫ୍ ସିଟି ବାହାଘର ଭୋଜି ପାଇଁ। ତ ଏବେ ରାସ୍ତାରେ ଏବେ ରହିଛୁ, ଏଠି ଆମେ ଟିଫିନ୍ ଖାଇବୁ। ଏଇଟା ମାଇ ଭିଲେଜ କିଚେନ୍। ଏଇଠି ଆମେ ଏବେ ଟିଫିନ୍ ଖାଇବୁ। ଆମ ଏଠି ଦୁଇଟା ବାଇକ୍ ରେଡ଼ି ଅଛି। ଏଠି ଆମ ସାଇ ଏବେ ଜଳଖିଆ ଖାଇବା ଚାଲିଛି, ଇଡଲି ଖାଉଛି। ସାଇ, ସାଇ, ତୁ କ'ଣ ଖାଇଲୁ? ଇଡଲି। ଆମମାନଙ୍କର ଖାଇବା ସରିଲାଣି।
ଖାଇବାକୁ ମୁଁ ଖାଇବିନି।
ଇଆଡ଼ୁ ଆସେ। ଆମ ପାଖାପାଖି ଆଉ 2 ଘଣ୍ଟା ଲାଗିବ ଏବେ। ଏଠି ଜମି ଏଠି ରହିଲା ସାଇ। ସାଇ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ଆମେ ଚାଲିଲୁ ଏବେ NH 44ରେ। ଏଇଟା ସବୁ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ହାଇୱେ। କାମାରେଡି ଆମେ ଯାଉଛୁ ଏବେ।
ଆମେ ଆସି ପହଞ୍ଚିଗଲୁ ଏବେ। ତାପରେ ପୁରା 100 କିଲୋମିଟର ଜର୍ଣ୍ଣି କରିକି ଆସିଗଲୁ ଆମେ। ହ୍ୟାଲୋ।
ଏଣ୍ଟ୍ରିଟା ଏମିତି ସଜେଇଛନ୍ତି। ଏଠି ରହିଲେ ସେ ପୁଅ ଝିଅ, ସେମାନଙ୍କର ଫଟୋ ସୁଟ୍ ଚାଲିଛି ଏଠି।
ରେଡି ହେଇକି ଚାଲିଛି, ଏମିତି ରହିଲା।
ଏଇଠି ପୁଅ ଘର ଫ୍ୟାମିଲି, ଝିଅ ଘର ଫ୍ୟାମିଲି ପୁରା ତେଲୁଗୁ ଫ୍ୟାମିଲି ସଙ୍ଗ ଲଗେଇକି ଡ୍ୟାନ୍ସ କରୁଛନ୍ତି। ଏ ଷ୍ଟେଜଟା ଏମିତି ସଜେଇଛନ୍ତି, ପାଖରୁ ଦେଖେଇ ଦଉଛି, ଏମିତି ଦେଖାଯାଉଛି। ବାହାଘର ବୋଧେ ଲେଟ୍ରେ ଷ୍ଟାର୍ଟ ହେବ।
ଚାଲ, ଏଠି ଆମେ ଏବେ ଲଞ୍ଚ ଖାଇବା ପାଇଁ ଆସିଛୁ, ତ ଷ୍ଟାର୍ଟ ହେଇଗଲାଣି ଖାଇବା। ଭାଇନା ଯାଇଛନ୍ତି, ଚାଲିଛି ତାଙ୍କର ଖାଇବା। ଏଇଠି ଆଣେ, ଏଇଠି।
ଏଠି ତାଙ୍କର ଷ୍ଟାର୍ଟର ମେନୁ ରଖିଛନ୍ତି ବାହାରେ। ତିନି ପ୍ରକାର ଖଣ୍ଡେ ଦୋସା ଅଛି, ଗୁପଚୁପ, ଚାଉମିନ, ପାସ୍ତା, ଭେଜ୍ ମଞ୍ଚୁରିଆନ୍। ଏଠି ସାଇଡ଼ରେ ସବୁ ଫ୍ରୁଟ୍ସ କାଟିକି ରଖିଛନ୍ତି, ସପୁରୀ, ତରଭୁଜ।
ଦହିବରା, ମଞ୍ଚୁରିଆନ୍। ମୁଁ ଆଣିଛି ଦହିବରା, ମଞ୍ଚୁରିଆନ୍ ସରିଯାଇଛି, ଆଣିବାକୁ ଯାଇଛି। ଲାଇନରେ ରହ ଟିକେ।
ଏଠି ସେ ଏବେ ପନିରଟା ତାୱା ଫ୍ରାଏ କରିକି ଦଉଛି, ଚଟନି ସହିତ ଦଉଛି। ଏଇଟା ଗୋଟେ ଆଇଟମଟା ମୋତେ ଟେଷ୍ଟ ଲାଗୁନି।
ଏଠି ଆଣିଛୁ ଏବେ ଲଞ୍ଚ ପ୍ଲେଟ୍। ଆଙ୍କ ତ ଲଞ୍ଚରେ ସବୁ ସାଧା। ବିରିୟାନୀ ଆଣିଛି, ନାନ୍, ରୁଟି, ଏଇଟା କ'ଣ ଶାଗ, ପନିର, ବାଇଗଣ, ଏଇଟା ପନିର, ଭେଜ୍ ବିରିୟାନୀ। ଏଇଟା ଆଣିଲି ଧଳା ଭାତ, ଶାଗ। ଏଇଟା କ'ଣ ଦେଇଛି ଗୋଟେ ପକୋଡ଼ି ତରକାରୀ, ପକୋଡ଼ି ତରକାରୀ। ଆଉ କେତେ ଚଣା। ଏଇଟା ଗୋଟେ ମିଠା, ଏଇଟା ଜଲେବି, ଏଇଟା ଗୋଟେ ମିଠା, ଆଇସ୍କ୍ରିମ୍ ଦୁଇ ପ୍ରକାର ହେଇଥିଲା।
କୁଲଫି ହେଇଛି, କୁଲଫି ଦଉଛନ୍ତି ଏଠି। ଆଉ ଏଇଠି ରହିଲା ଆମ ଷ୍ଟାର୍ଟରର କ'ଣ କ'ଣ ଆଇଟମ୍। ଦୁଇ ପ୍ରକାର ଚଣା, ତିନି ପ୍ରକାର ଚଣା ଅଛି। ଆଉ ତାଙ୍କର ଏଠି ଜଲେବି କରିଛନ୍ତି, ଜଲେବି ଏଇଟା ମିଠା ତାଙ୍କର। ଆଇସ୍କ୍ରିମ୍ ଗୋଟେ ସରିଗଲାଣି। ହେଲା ମେନ୍ କୋର୍ସ ତରକାରୀ, ତିନି ପ୍ରକାର ତରକାରୀ, ଶାଗ, ପନିର, ବାଇଗଣ ମିକ୍ସ କରି ଶାଗ, ବିରିୟାନୀ। ଏଇଠି ରହିଲା ତାଙ୍କର ପ୍ଲେନ୍ ରାଇସ୍, ଡାଲ। ଏଇଟା ତାଙ୍କର କ'ଣ ପକୁଡ଼ି ତରକାରୀ। ଏଇଟା ବି ଗୋଟେ କ'ଣ ରାଇସ୍ ଦେଇଛନ୍ତି। ହେଇଛି ପୁରୀ ନାନ୍।
ଏଠି ଆମର ଏବେ ଗିଫ୍ଟ ପ୍ୟାକିଂ କରି ଅଣାହେଇଛି, ତାଙ୍କୁ ଦିଆଯିବ। ଏଠି ରହିଲା ବାରାତର ଗାଡ଼ି। ସିଏ ପୁଅ ନିଜେ କାର୍ କିଣିକି ବୋଧେ ବାରାତରେ ଆସିଛି। ତା ନମ୍ବର ପ୍ଲେଟ୍ ବି ଚେଞ୍ଜ ହେଇନି, ନୂଆ ଗାଡ଼ି ନେଇକି ଆସିଛି। ଏଠି ଏବେ ସବୁ ଷ୍ଟେଜ୍ ଉପରୁ ସମସ୍ତେ ଏମିତି ଲାଇନ୍ରେ ଯାଇକି ସେଇ ଦୁଲ୍ଲା ଦୁଲ୍ହନ ଉପରେ କ'ଣ ହଳଦିଆ ଚାଉଳ ପକାଉଛନ୍ତି, ଆଶୀର୍ବାଦ ଦେଇକି ଆସୁଛନ୍ତି। ଆମେ ବି ଯାଇକି ଚାଉଳ ପକେଇଦେଲୁ, ଗିଫ୍ଟ ଦେଇକି ଆସିଗଲୁ।
ଏବେ ସବୁ ଗେଟଅପ୍ ଚେଞ୍ଜ ହେଇଗଲା, ବାହାରିବୁ ଆଉଥରେ ଆମେ ରିଟର୍ନ ଜର୍ଣ୍ଣି 300 କିଲୋମିଟର। ରହିଲା ଆମ ସାଇ, ସାଇ, ସାଇ। ଏଠି ଆମ ଚାଲ।
ଆମେ ଯିବା ପାଇଁ ବାହାରିଲୁଣୁ। ତାଙ୍କର ଏଇ ଆଶୀର୍ବାଦ ପ୍ରୋଗ୍ରାମ ଆହୁରି ସରିନି। ବାହାଘର ବୋଧେ ରାତିରେ ଷ୍ଟାର୍ଟ ହେବ ଆଉ। ତେଲୁଗୁମାନ ପ୍ରାୟ ରାତିରେ ବାହାଘର ହୁଏ।
ଦେଖିଦିଲ ବସ ପଡ଼ିଲାଣି। ଆମର ଏବେ ଥମ୍ସଅପ୍ ପାର୍ଟି ଚାଲିଛି।
Only BJP party.
Thums Up, Thums Up, Thums Up. Sai କ'ଣ ପିଇଲ? ସାଇ କିଛି ପିଇନି।
ସାଇ। ଆମର ରିଟର୍ନ ଜର୍ଣ୍ଣି।
ଏଠି ରାସ୍ତାରେ ଆମର ବ୍ରେକ୍ ଜର୍ଣ୍ଣି ଚାଲିଛି। ସାଇର ଏବେ ଖାଇବା ଚାଲିଛି। ସାଇ, ତୁ କ'ଣ ଖାଉଛୁ? ସାଲାଡ। କଣ ଖାଉଛୁ? ସାଇର ଦିନର ଖାଇବା ହେଇନଥିଲା ଆଜି, ସିଏ ଏବେ ଖାଉଛି ସାଲାଡ। ଏବେ ଆମ ସାଇର ଆମେ ରଖୁଛୁ ଏବେ। ସାଇ, ତୁ କଣ ଖାଉଛୁ?
କଣ ଖାଉଛୁ କହିଦେ?
କଣ ଖାଉଛୁ?
ସେରେଲାକ କହିଦେ, ସେରେଲାକ, ସେରେଲାକ।
ଠିକ କହିଦେଲା। ଏ ସେ କାଟିଦେଲା। ସାଇର ଖାଇବା ସରିଲା ପରେ ଏବେ ରୋଡ ସାଇଡରେ ଖେଳ ଚାଲିଛି। ମୁଁ ସବୁଥିରେ ଖେଳ ଷ୍ଟାର୍ଟ ହେଇଗଲାଣି।
ଆମେ ଏବେ ସିଟି ଭିତରେ ଏଣ୍ଟ୍ରି କରିସାରିଲୁଣୁ। ଘରକୁ ଯିବା ପାଇଁ ପାଖାପାଖି ଆହୁରି 25 କିଲୋମିଟର ଖଣ୍ଡେ ଅଛି। ଏବେ ଆମେ ଅର୍ଡ଼ର କରୁଛୁ chicken hot and garlic soup. ଏଇଟା ମଲାଇ କବାବ।
ଆଜି ହେଉଛି ଆମର ଚାଡଖାଇଟା। ଚାଡଖାଇରେ ଆମର ଗୋଟେ ଭେଜ ଭୋଜି ଥିଲା, ଏଥିଲାଗି ଏବେ ଆସିଛୁ ରିଟର୍ନ ଲାଇନ୍ରେ ଗୋଟେ ରେଷ୍ଟୁରାଣ୍ଟକୁ।
ହଁ। ସାଇ ଆସିକି ପହଞ୍ଚିଲାଣି ଆମର, ବସି ପଡ଼ୁଛି ଗୋଟେ ମେମ୍ବର ଭଳିଆ। ଚିକେନ ମାଜେଷ୍ଟିକ୍ ସର୍ଭ କରୁଛି ଏବେ। ଚିକେନ ମାଜେଷ୍ଟିକ୍। ଏଇଠି ଆମର ଏବେ ମଟନ୍ ବିରିୟାନୀ, ଚିକେନ ବିରିୟାନୀ ସେ ସର୍ଭ କରିଦେଇଛି। ସରିଲା ଆମର ଖାଇବା, ଏବେ ଆମେ ବାହାରିଲୁ। ଆଜିର ଜର୍ଣ୍ଣି ସରିଲା ଆମର। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।